Hello friends, welcome to my YouTube channel. ଯିଏ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୋ ନାଁ ସୁଭାଶିଷ। ମୁଁ ମୋ ବିଷୟରେ କିଛି କହିବାକୁ ଚାହେଁ ଆଉ ମୁଁ କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ଟି ଷ୍ଟାର୍ଟ କଲି, ସେଥିପାଇଁ ବି କିଛି କିଛି କହିବାକୁ ଚାହୁଁଛି ତା ଉପରେ। ସରକାରୀ ଚାକିରି ସମସ୍ତେ ଚାହାନ୍ତି ଯେ, ପ୍ରାୟତଃ ସମସ୍ତେ ଚାହାନ୍ତି ଯେ ଆମ ଖଣ୍ଡେ ଖଣ୍ଡେ ସରକାରୀ ଚାକିରି ହଉ। ସରକାରୀ ଚାକିରି ପାଇଁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼େ। ଇଣ୍ଟରଭ୍ୟୁ ପାଇଁ ଆମକୁ ବହୁତ ଅଧିକା ପ୍ରିପାରେସନ୍ କରିବାକୁ ପଡ଼େ। ଏବେ ତ ଜାଣିଛନ୍ତି ସମସ୍ତେ ଯେ ଯେଉଁ କମ୍ପିଟେଟିଭ୍ ଯୁଗ ହେଲାଣି, ପିଲାମାନେ ସ୍ୱତନ୍ତ୍ର କୋଚିଂ ନେଉଛନ୍ତି ସରକାରୀ ଚାକିରି ଖଣ୍ଡିକ ପାଇଁ। ତ ମୁଁ ଦେଖିଲି ମୋ ଗାଁ ମୋ ଏରିଆରେ ପିଲାମାନେ କ'ଣ କରୁଛନ୍ତି ନା, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହୁଛି, ଆଣ୍ଡ୍ରଏଡ଼୍ ଫୋନ୍ ରହୁଛି। ତ ସମସ୍ତେ କ'ଣ କରୁଛନ୍ତି ଯେ ସେଥିରେ PUBG ଖେଳୁଛନ୍ତି, ସର୍ଟ ଭିଡ଼ିଓ ଦେଖୁଛନ୍ତି। ହେଲେ କେହି ବି ତାକୁ କେମିତି ୟୁଟିଲାଇଜ୍ କରାହେବ, ସେ ଫୋନ୍ଟାକୁ ଭଲ କାମରେ କେମିତି ୟୁଟିଲାଇଜ୍ କରାହେବ, ପାଠପଢ଼ା କେମିତି ଲଗାହେବ, କେହି ଭାବୁନାହାନ୍ତି। ଆଉ ଗୋଟେ କଥା ହେଲା, ସରକାରୀ ଚାକିରି ଏବେ ତ ଦେଖୁଛନ୍ତି ଏତେ ଭ୍ୟାକେନ୍ସି ଆସୁନି ଆଉ। କିନ୍ତୁ ଦେଖନ୍ତୁ, ଠିକ୍ ଇଲେକ୍ସନ୍ ପୂର୍ବରୁ ମୁଁ ଦେଖିଲି ଯେ ସରକାରୀ ଚାକିରିର ଓଡ଼ିଶାରେ, ସ୍ପେଶାଲ ଓଡ଼ିଶା ସରକାରୀ ଚାକିରି, ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ମେଳା ଲାଗିଛି ଯେମିତି ଲାଗୁଛି। ଯେମିତି 2 ବର୍ଷ ଥରେ ଲେଖା ଇଲେକ୍ସନ୍ ଆସୁଛି, 2.5 ବର୍ଷ ଥରେ ଲେଖା ଇଲେକ୍ସନ୍ ଆସୁଛି, ଠିକ୍ ଇଲେକ୍ସନ୍ ଆଗରୁ ସରକାରୀ ଚାକିରିର ମେଳା ଲାଗିଯାଉଛି। ହେଲେ ପିଲାମାନେ ଜାଣିପାରୁନାହାନ୍ତି, ଗାଁ ଗହଳି ପିଲାମାନେ ଜାଣିପାରୁନାହାନ୍ତି। ଯିଏ ଗାଁରୁ ଯାଇକି ତାଙ୍କର ବାହାରେ ରହିଲେ, କଟକ ଭୁବନେଶ୍ୱର ରହିଲେ ଯେଉଁମାନେ, ସେମାନେ କେବଳ ଜାଣିଲେ, ସେମାନେ ପ୍ରିପାରେସନ୍ କଲେ, ଚାକିରି ପାଇଲେ। ଆଉ ଗାଁ ଗହଳି ପିଲାମାନେ କିଛି ଜାଣିପାରିଲେନି। ସେଥିପାଇଁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା, ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି ତିଆରି କଲି ଏଇଥିପାଇଁ ଯେ ସ୍ପେଶାଲି ଗାଁ ଗହଳି ପିଲାମାନେ, ଯେଉଁମାନେ ଗାଁରେ ରହିଛନ୍ତି, ବାହାରକୁ ଯାଇପାରୁନାହାନ୍ତି, ସ୍ପେଶାଲ ସେମାନଙ୍କୁ ମୁଁ ଏଇ ସରକାରୀ ଚାକିରି ପାଇଁ, ଓଡ଼ିଶାର ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରାଇବି, ପ୍ରସ୍ତୁତି କରାଇବି। ତ ଓଡ଼ିଶାରେ କେଉଁ କେଉଁ ପ୍ରକାରର ସରକାରୀ ଚାକିରି ବାହାରୁଛି? ଗୋଟେ ହେଲା group A, group B, group C, group D, ସମସ୍ତେ ଜାଣିଥିବେ ଏଇଟା। ଗ୍ରୁପ୍ ଏରେ ଗେଜେଟେଡ଼ ଅଫିସର ସବୁ ରହୁଛନ୍ତି ସବୁ, ଯେମିତି ରହିଲେ ଆମର BDO, ତହସିଲଦାର ଆଉ ହେଡ଼ମାଷ୍ଟର ଯେଉଁ ସବୁ ରହୁଛନ୍ତି ସବୁ, ସେମାନେ ଗେଜେଟେଡ଼ ଅଫିସର, ତ ଆମେ ତାକୁ ଛାଡ଼ିଦେବା। ଗ୍ରୁପ୍ ବି ଇନ୍ସପେକ୍ଟର ରହିଲେ, ତାପରେ RI, assistant RI, school teachers, high school teacher. ତ ମୋ YouTube channel specially group C ଆଉ ଗ୍ରୁପ୍ ଡି ପାଇଁ ହେଲା, ସ୍ପେଶାଲି ଗ୍ରୁପ୍ ସି ଆଉ ଗ୍ରୁପ୍ ଡି। ଗ୍ରୁପ୍ ବି ବି କିଛି କିଛି ମାତ୍ରା ସାହାଯ୍ୟ ହେଇପାରିବ। ତ ଗ୍ରୁପ୍ ସି, ଗ୍ରୁପ୍ ଡି ପାଇଁ ଆମେ ପ୍ରିପାରେସନ୍ କରିବା। ତ ଖଣ୍ଡେ ସରକାରୀ ଚାକିରି ପାଇଁ ମିନିମମ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର? ପ୍ରଥମତଃ ଆମେ ତ ଦଶମ ଶ୍ରେଣୀ ପାସ୍ କରିଥିବା, ପୁଣି ଓଡ଼ିଆ ମାତୃଭାଷା ଥାଇ, ଓଡ଼ିଆ ମାତୃଭାଷା ଥାଇକି ଦଶମ ଶ୍ରେଣୀଟା ପାସ୍ କରିଥିବା, +2 ଟିକେ ପାସ୍ କରିଥିବା, +2 କ୍ୱାଲିଫିକେସନ୍ ଥିବା ନିହାତି ଦରକାର। ଏହାପରେ +3 ହେଲେ ଚଳିବ, ନାଇଁ ତ ଯେଉଁମାନେ +2 ଯାଇକି ରହିକି ବି ପଢ଼ିକି ରହିଯାଉଛନ୍ତି, ସେମାନଙ୍କ ପାଇଁ ବି ପ୍ରିପାରେସନ୍ କରିବେ +3। ତାପରେ କମ୍ପ୍ୟୁଟର କୋର୍ସଟା ନିହାତି ଦରକାର। ଏବେ ତ ଗାଁ ଗାଁରେ ସମସ୍ତଙ୍କର, ସବୁ ଗାଁ ଗାଁରେ କମ୍ପ୍ୟୁଟର ସେଣ୍ଟର ଖୋଲିଗଲାଣି। ତ କମ୍ପ୍ୟୁଟର କୋର୍ସ ଖଣ୍ଡେ କରିନେବା ତ ନିହାତି ଦରକାର ଆଜିକା ଯୁଗରେ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅତି ସହଜରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରସ୍ତୁତି କରାଇବି। ଅତି ସହଜରେ, ଅତି ସହଜରେ ମାନେ କହିଲେ ତ ଦେଖିଥିବେ ବହୁତ, ସାଧାରଣତଃ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଗୁଡ଼ା ପାଇଯିବେ। ୟୁଟ୍ୟୁବରେ ଯେଉଁ ବିଷୟରେ ଆପଣ ଖୋଜିବେ, ଯେଉଁ ବିଷୟରେ ସମସ୍ତେ ଖୋଜିବେ, ସେ ବିଷୟରେ ୟୁଟ୍ୟୁବ୍ ଚ୍ୟାନେଲ୍ ମିଳିଯିବ। କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା କ'ଣ ଭାବନ୍ତି, ମୁଁ ଦେଖିଛି, ମୁଁ ବି ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଫଲୋ କରେ ପଢ଼ିବା ପାଇଁ। ତ ମୁଁ ଦେଖିଛି କ'ଣ ନା, ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଭାବନ୍ତି ଯେ ଆମେ ଯେଉଁ ରେଟ୍ରେ ପଢ଼ଉଛୁ, ସେଇ ରେଟ୍ରେ ପିଲାମାନେ ବୁଝିଯାଆନ୍ତୁ। କିନ୍ତୁ ଗାଁ ଗହଳି ପିଲା ଯେହେତୁ ଟ୍ୟୁସନ୍ ଯାଇନଥିବେ, ସ୍କୁଲରେ ଠିକ୍ସେ ପଢ଼ିନଥିବେ, ଏତେ ସୁବିଧା ନଥିବ ଯେ କୋଚିଂ ସେଣ୍ଟର ଯାଇକି କୋଚିଂ ନେଇପାରିବେ, ତ ସେମାନେ ଏତେ ଶୀଘ୍ର ବୁଝିପାରନ୍ତିନି। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅତି ସହଜ ସରଳ ଉପାୟରେ ବୁଝେଇବି, ହେଲା କି? ଟାଇମ୍ ଲାଗୁ, ବର୍ଷେ ଲାଗୁ, 2 ବର୍ଷ ଲାଗୁ, ମୁଁ ପୁରା ଅତି ସହଜରେ ବୁଝେଇବି ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ପାଇଁ ଅତି ଯେତେ ପାରିବି ସାହାଯ୍ୟ କରିବି। ତ ମୁଁ କ'ଣ କ'ଣ ପଢ଼େଇବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ? ଗୋଟେ ହେଲା ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, କମ୍ପ୍ୟୁଟର, ହେଲା କି? ଏତିକି ମୁଁ ପଢ଼େଇବି, ଯେଉଁଗୁଡ଼ାକୁ ଆମେ ଚତୁର୍ଥରୁ ଆମେ ଯେଉଁ ପଢ଼ିଛେ ପାଠ ସ୍କୁଲରେ ଚତୁର୍ଥରୁ ଦଶମ ଯାକେ, ମୁଁ ସେଇଆକୁ ହିଁ ରିପିଟ୍ କରିବି। ଯେହେତୁ ଆମେ ଏଇଟା ହେଉଛି ଆମର ବେସିକ୍, ଆମର ହେଲା ମୂଳଦୁଆ, ଏଇ ପାଠଟା ହେଲା ଆମର ମୂଳଦୁଆ। ମୁଁ ଏଇ ଆମର ମୂଳଦୁଆ ପାଠଟାକୁ ଅତି ସରଳ ଉପାୟରେ, ଅତି ସରଳ ଭାଷାରେ ପଢ଼େଇବି। ସେଥିପାଇଁ ଯିଏ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ମନ ଦେଇକି ଦେଖିବେ, ମୂଳଦୁଆ ଷ୍ଟ୍ରଙ୍ଗ ହେଇଯିବ ପୁରା। ତ ଆମେ ଧରିନେବା ଯେ ଏବେ ତ ପଞ୍ଚାୟତ ଇଲେକ୍ସନ୍ ଅଛି, ନେକ୍ସଟ 2024ରେ MLA election ଅଛି। ତ ନିଶ୍ଚୟ ସେତେବେଳେ ଭ୍ୟାକେନ୍ସି ଆସିବ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି ଆସିବ ହିଁ ଆସିବ ଥୁଆ। ତ ଆମେ ସେଇ ଅନୁସାରେ ପ୍ରିପାରେସନ୍ କରିନେବା ଯେ ଆମେ ଛାନିଆ ହେବାନି। ଛାନିଆ ହେଲେ କ'ଣ ମିଳିବ? ଆମେ ଛାନିଆ ହେବାନି, ଆମେ ସେଇ ଅନୁସାରେ ପ୍ରିପାରେସନ୍ କରିବା ଯେ ଆମେ ଏଇଆ ଭାବି ନେବା ଯେ ଆଜିଠୁ ଠିକ୍ 2 ବର୍ଷ ପରେ ଆମର ଯେମିତି ଆମର ଗୋଟେ ଟାର୍ଗେଟ୍ ଫିକ୍ସ କରିବା, ଆଜିଠୁ ଠିକ୍ 2 ବର୍ଷ ପରେ ଆମର ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଥୁଆ ହେଇଥିବ, ବାସ୍, ଆଉ କିଛି ଦରକାର ନାହିଁ, ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର। ଆଚ୍ଛା, ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦି ପାରୁଛନ୍ତି ସେୟାର ବି କରନ୍ତୁ ସାଙ୍ଗସାଥିମାନଙ୍କ ମଧ୍ୟରେ, ଯଦି କାହାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ସବସ୍କ୍ରାଇବ୍ କରିନେଲେ କ'ଣ କି ମୁଁ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ସେଟା ନୋଟିଫିକେସନ୍ରେ ଆସିଯିବ, ସମସ୍ତଙ୍କୁ ଆସିଯିବ। ଠିକ୍ ଅଛି, ମୋ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ପଢ଼ିବା।